Welcome to Utthan math class. ଆଜି ଆମେ ପିଲାମାନେ କାର୍ଯ୍ୟଫର୍ଦ୍ଦ 2 କରିବା। ପିଲାମାନେ, କାର୍ଯ୍ୟଫର୍ଦ୍ଦ 2 ଦେଖ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ 999 ପର୍ଯ୍ୟନ୍ତ ବା ତାଠାରୁ ବଡ଼ ସଂଖ୍ୟାମାନଙ୍କୁ ଆମେ ପଢ଼ିବା, ଲେଖିବା, ତାର ସଂଖ୍ୟାକ୍ରମ, ତାର ସ୍ଥାନୀୟ ମାନ, ବିସ୍ତାରିତ ରୂପ, ପରବର୍ତ୍ତୀ, ଠିକ ପରବର୍ତ୍ତୀ, ପୂର୍ବବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା, ବଡ଼ ସାନ ଚିହ୍ନଟ କରିବା। 1 ନମ୍ବର ଆମର ଦେଖ, ଏଠି ଆମର ଦେଇଛି ଉଦାହରଣ ଦେଖି ପ୍ରତି ଧାଡ଼ିର ଖାଲି ସ୍ଥାନ ପୂରଣ କର। ଏଠି ଆମର ଘର ସବୁ ଦେଇଛି, ଯେଉଁଟା ଆମର ଖାଲି ଘର ଅଛି ତାକୁ ଆମେ ପୂରଣ କରିବା। ସଂଖ୍ୟା ଏଠି ଦେଇଛି, ତାପରେ ଏଠି ଏକ ଘର ଦେଇଛି, ଦଶ, ଶହ, ହଜାର ଦେଇଛି। ତ ଆମେ ଏଠି ଏଇ ସଂଖ୍ୟା ଗୁଡ଼ିକୁ ଦେଖିକି ତାର କେଉଁ ସ୍ଥାନ, କିଏ କେଉଁ ସ୍ଥାନରେ ଅଛି ତାକୁ ଆମେ ଲେଖିବା। ଦେଖ, ଯେମିତି ଏଠି ଆମର ଅଛି 1234, ତ ଏକକ ଘରେ କିଏ ଅଛି? 4 ଅଛି। ଦଶକ ଘରେ କିଏ ଅଛି? 3 ଅଛି। ଶହ ଘରେ କିଏ ଅଛି? 2 ଅଛି। ଏକକ ଘରେ କିଏ ଅଛି? ହଜାର ଅଛି। ତ ଏଠି ଆମର ଲେଖିଦେଲେ। ତାପରେ ତାର ଆମେ ବିସ୍ତାରିତ ରୂପ ଲେଖିବା। 1000 ଅଛି, ତ ଏଠି ଆମେ ଲେଖିଲେ 1000। ଏଠି ଆମର ଅଛି 200, ତାପରେ ଯୁକ୍ତ ଚିହ୍ନ ଦେଇକି 200 ଲେଖିଲେ। 3 ଦଶ ଘରେ ଅଛି ତ 30 ହେଲା, ତ ଆମେ 30 ଏଠି ଲେଖିଲେ। ଯୁକ୍ତ ଆମର 4 ଏକକ ଘରେ ରହିଛି, ତ 4 1 ଲେଖିଲେ। ଏବେ ଆମେ ଏହାର ବିସ୍ତାରିତ ରୂପ ମଧ୍ୟ ଜାଣିଲେ। ତାପରେ ଆମେ ଦେଖିବା ଏଠି 2435। ତ ଏକକ ଘରେ ଆସିଲା ଆମର 5, 3, ଦଶକ ଘରେ 3, ଶହ ଘରେ 4 ଆଉ ହଜାର ଘରେ 2। ଏଠି ଆମେ ଲେଖିଲେ 2000 ଯୁକ୍ତ 400 ଯୁକ୍ତ 30 ଯୁକ୍ତ 5। ସେଇଭଳି ଆମର ରହିଲା ଏଠି 5645। ତ ଆମର ଏକ ଘରେ ରହିଲା 5, ଦଶକ ଘରେ ରହିଲା 4, ଶହ ଘରେ ରହିଲା 6, ତ ହଜାର ଘରେ ରହିଲା 5। ତ ଏଠି ଆମର 5000, ତ ଆମେ ଏଠି ଲେଖିଲେ 5000। ଏଠି ଯୁକ୍ତ, ଏଠି ଲେଖିଛେ 600, ଏଠି ଲେଖିଲେ 40, ଏଠି ଲେଖିଲେ 5। ତାପରେ 3105। ତ 3 ହଜାର ଘରେ 3, ଶହ ଘରେ ଆମର ରହିଲା 1, ଦଶକ ଘରେ ରହିଲା 0, ଏକକ ଘରେ ରହିଲା 5। ତ ଏଇଠି ଆମର ରହିଲା 3100, ଦଶକ ଘରେ କିଛି ନାହିଁ ତ 0 ଅଛି, ତ ତାପରେ 5। ତାପରେ ପିଲାମାନେ ଦେଖ, ଏଠି ବିସ୍ତାରିତ ରୂପ ଦେଇଦେଇଛି, ତାକୁ ଦେଖିକି ଆମେ ସଂଖ୍ୟାଟାକୁ ଲେଖିବା। ବିସ୍ତାରିତ ରୂପରେ ଆମର ଦେଖ, ଏକକ ଘରେ 8 ରହିଲା, ଆମେ ଏଠି ଏକକ ଘରେ 8 ଲେଖିଲେ। ଦଶକ ଘରେ 0 ଅଛି, ଏଠି 0 ଲେଖିଲେ। ତାପରେ ଆମ ଶହ ଘରେ ମଧ୍ୟ 0 ଅଛି, ଏଠି ମଧ୍ୟ 0 ଲେଖିଲେ। ହଜାର ଘରେ ଆମର 6000 ଅଛି, ତ ଏଠି ମଧ୍ୟ ଆମେ ଏଠି 6 ଲେଖିଲେ। ତ ଏବେ ଆମର ସଂଖ୍ୟାଟି କେତେ ହେଇଗଲା? 6008 8। ତ ଏଇଠି ଆମେ ସଂଖ୍ୟା ଘରେ କେତେ ଲେଖିଲେ? 6008। ତାପରେ ଦେଖ, ଏଇଠି ଦେଇଛି ଆମର ସ୍ଥାନ ଦେଇଦେଇଛି, ସ୍ଥାନୀୟ ମାନ ସମସ୍ତଙ୍କର ଦେଇଦେଇଛି। ତାର ବିସ୍ତାରିତ ରୂପ ଲେଖିବା ଏବଂ ସଂଖ୍ୟାଟା ମଧ୍ୟ ଲେଖିବା। ଯେମିତି ଆମର ଏକକ ଘରେ ରହିଲା 7, ଦଶ ଘରେ 0, ଶହ ଘରେ 0, ହଜାର ଘରେ 9। ତ ଆମର ସଂଖ୍ୟାଟି କେତେ ହେଲା? 9007। ଆମେ ସଂଖ୍ୟା ଲେଖିଦେଲେ, ତାପରେ ତାର ବିସ୍ତାରିତ ରୂପ ଲେଖିଲେ। ଏଠି ଆମର ସଂଖ୍ୟା ଦେଇଦେଇଛି, ତାର ସ୍ଥାନୀୟ ମାନ ଲେଖିବା, ଏଠି ତାର ବିସ୍ତାରିତ ରୂପ ଲେଖିଲେ। ଏଠି ଆମର ଦେଖ, ଏଠି ସ୍ଥାନୀୟ ମାନ ଗୁଡ଼ିକ ଦେଇଦେଇଛି, ଆମେ ସଂଖ୍ୟା ବି ଲେଖିଲେ, ତା ସହିତ ବିସ୍ତାରିତ ରୂପ ଲେଖିବା। ଏଠି ମଧ୍ୟ ଆମର ସେଇଭଳିଆ ସ୍ଥାନୀୟ ମାନ ଦେଇଦେଇଛି 8124। ତ ଆମର ସଂଖ୍ୟାଟି ହେଲା 8124। ତ ବିସ୍ତାରିତ ରୂପରେ 8000 8000 ଲେଖିଲେ, ଯୁକ୍ତ ଶହ 100, ଯୁକ୍ତ 20 ଯୁକ୍ତ 4। ଏଠି ଆମର ସଂଖ୍ୟାଟା ଦେଇଦେଇଛି, ତାର ସ୍ଥାନୀୟ ମାନ ଲେଖିଲେ, ଏଠି ଆମେ ତାର ବିସ୍ତାରିତ ରୂପ ଲେଖିଲେ। 2 ନମ୍ବର ପିଲାମାନେ ଦେଖ, ସଂଖ୍ୟା ଦେଖି ସ୍ଥାନୀୟ ମାନ ଲେଖ। ଏଠି ଆମର ସଂଖ୍ୟା ଗୁଡ଼ିକ ଦେଇଛି, ଏଠି ତାର ବିସ୍ତାରିତ ରୂପ ଦେଇଛି। ତ ଏଇଠି ଆମେ ଦେଖିକା ଗୋଟିଏ ଆମ ପାଇଁ ଉଦାହରଣ ଦିଆଯାଇଛି, ଆମେ ତାକୁ ଦେଖିକି ଅନ୍ୟ ଗୁଡ଼ିକୁ ଲେଖିବା। ଯେମିତି ଏଠି ଆମର ରହିଲା 29, 29ରେ ଦଶକ ଘରେ କିଏ ରହିଛି? 2 ରହିଛି। ତ 2 10 9 1।
ସେଇଭଳି ଆମର 78, 78ରେ ଆମର ରହିଲା 8 1, 7, ଦଶକ ଘରେ ରହିଲା 7, ତ 7 10 ଯୁକ୍ତ 8 1। ଏଠି ଆମର ରହିଲା 158, 58ରେ ଆମର ଏକକ ଘରେ ରହିଛି 8, ଦଶକ ଘରେ ରହିଛି 5, ଶହ ଘରେ ରହିଛି 1। ତ ଏଇଠି ଆମେ ଲେଖିଲେ 100 ଯୁକ୍ତ 5 10 8 1। ତାପରେ ଆମର ରହିଲା 3089, ତ ହଜାର ଘରେ ରହିଲା 3, ଶହ ଘରେ କିଛି ନାହିଁ, ଶୂନ ଅଛି, ତ ଶୂନ ଶହ ଲେଖିଲେ, ଯୁକ୍ତ ଦଶ ଘରେ ରହିଲା 8, 8 10 ଲେଖିଲେ, ଯୁକ୍ତ 9 1। ତାପରେ ଆମର ରହିଲା ଦେଖ, ଏଇଟା ଅୟୁତ ଘର, ଏଇଟା ଆମ ପାଇଁ ଉଦାହରଣ ଦେଇଦେଇଛି। 2 ଅୟୁତ 1378, 2 ଅୟୁତ, 2 ଅୟୁତ ଲେଖିଲେ, ହଜାର ଘରେ 1 ଅଛି 1000, ଯୁକ୍ତ 3, ଶହ ଘରେ 3 ଅଛି 300, ଯୁକ୍ତ ଦଶ ଘରେ 7 ଅଛି 7 10, ଯୁକ୍ତ 8 1। ତାପରେ ୟାକୁ ଦେଖିକି ୟା ପରେ ଅୟୁତ ପରେ ଆମର ଲକ୍ଷ, 1 10 ଶହ ହଜାର ଅୟୁତ ଲକ୍ଷ। ଆଉ ଥରେ ଦେଖିଦିଅ ପିଲାମାନେ, 1 10 ଶହ ହଜାର ଅୟୁତ ଲକ୍ଷ। ଲକ୍ଷ ଘରେ କିଏ ଅଛି? 2 ଅଛି, ତ 2 ଲକ୍ଷ, ଯୁକ୍ତ ଅୟୁତ ଘରେ କ'ଣ ଅଛି? 0 ଅଛି, ତ 0 ଅୟୁତ। ହଜାର ଘରେ କ'ଣ ଅଛି? 5, 5000, ଯୁକ୍ତ ଶହ ଘରେ କିଏ ଅଛି? 600, ଯୁକ୍ତ 9 10, ଯୁକ୍ତ 7 1। ତାପରେ ଆମର ଏଇଠୁ ଗଣିଦେବା, 1 10 ଶହ ହଜାର ଅୟୁତ ଲକ୍ଷ, 5 ଲକ୍ଷ 6 ଅୟୁତ 7891। ତ ଏଇଠି ଆମେ ତାକୁ ଲେଖିଲେ। ପିଲାମାନେ, 3 ନମ୍ବର କରିବା। ଆସ ଆମେ ଏବେ ସଂଖ୍ୟାର ବିସ୍ତାରିତ ରୂପକୁ ସଂଖ୍ୟା ଗଠନ କରିବା। ଏଠି ଆମର ବିସ୍ତାରିତ ରୂପ ଦେଇଛି, ଆମେ ତାକୁ ଦେଖିକି ସଂଖ୍ୟା ଏଠି ଲେଖିବା। ଯେମିତି ଆମର ଏଠି ରହିଲା 930 7 37, ତ 937 ଆମେ ଏଠି ଲେଖିଲେ 937। ଏଠି ରହିଲା ଆମର 5200, ଦଶ ଘରେ କି ଶୂନ ଅଛି, ତ 201, ତ 5201 ଆମେ ଏଠି ଲେଖିଲେ 5201। ତାପରେ ଆମର ରହିଲା 3985 85, 3985। ତାପରେ ଦେଖିବା 1 10 ଶହ ହଜାର ଅୟୁତ, ଅୟୁତ ହେଲେ 4 ଅୟୁତ 2210, ତ 4 ଅୟୁତ 2210। ତାପରେ ଆମର ସେମିତି 8 ଅୟୁତ 3130 37, ତ 8 ଅୟୁତ 3137। ତାପରେ ଆମେ ଏଇଟା ହେଲା ଆମର ଲକ୍ଷ, 1 10 ଶହ ହଜାର ଅୟୁତ ଲକ୍ଷ, 2 ଲକ୍ଷ, ଅୟୁତ ଘରେ କିଛି ନାହିଁ, ଶୂନ ଅଛି, 2840 2 42, 2 ଲକ୍ଷ 2 ଅୟୁତ 842। ଅୟୁତ ଘରେ କିଛି ନାହିଁ, ତ ଏଠି ଆମେ ଶୂନ ଲେଖିବା। ତାପରେ ଆମର ରହିଲା 1 10 ଶହ ହଜାର ଅୟୁତ ଲକ୍ଷ, 2 ଲକ୍ଷ 8 ଅୟୁତ 1789। 4 ନମ୍ବର ଦେଖ, ଆସ ସଂଖ୍ୟାକୁ ଲକ୍ଷ୍ୟ କରି ତା ସଂଖ୍ୟାର ବିସ୍ତାରିତ ରୂପ ଲେଖିବା। ଏଠି ଆମର ସଂଖ୍ୟା ଦିଆହେଇଛି, ତାକୁ ଦେଖିକି ଆମର ବିସ୍ତାରିତ ରୂପ ଲେଖିବା। ଯେମିତି ଆମେ ବିସ୍ତାରିତ ରୂପ ଦେଖିକି ସଂଖ୍ୟା ଲେଖିଥିଲେ, ଏଠି ସଂଖ୍ୟା ଦେଖିକି ବିସ୍ତାରିତ ରୂପ ଲେଖିବା। ଗୋଟିଏ ଆମ ପାଇଁ କରି ଦିଆହେଇଛି। ଏଇଟା ହେଲା ଆମର 6 ଅୟୁତ, ହଜାର ଘରେ ଅଛି ଶୂନ, ତ ଏଠି ଶୂନ ଲେଖା ହେଇଛି। ତାପରେ ରହିଲା 400, ଏଠି ରହିଲା 400, ଏଠି ରହିଲା 50 50 3। ଏକୁ ଏମିତି ବୁଝିବା, ଏକ ଘରେ 3 ରହିଛି, ତାପରେ ଆମର ରହିଛି ଦଶକ ଘରେ 5 ରହିଛି, ତ 50 ହେଲା। ତ ଶହ ଘରେ 4 ରହିଛି, ତ 400 ହେଲା। ଶୂନ ଘରେ କିଛି ନା, ହଜାର ଘରେ କିଛି ନାହିଁ, ତ ଶୂନ ହେଲା। ଅୟୁତ ଘରେ 6 ଅଛି, ତ 6 ଅୟୁତ ହେଲା। ଏବେ ଆମେ ଦେଖିବା 573, 573, 500, ତ 500 ଲେଖିଲେ। ତାପରେ 73 କେମିତି ହେଲା? 70 3 73, ତ 7 7 ଦଶ ଘରେ ଅଛି, ଦଶକ ଘରେ ରହିଲେ 7 10 70, 70 ଯୁକ୍ତ 3। ତାପରେ ରହିଲା ଆମର 9000 9000 ଲେଖିଲେ। ଶହ ଘରେ 7 ଅଛି, 700 ଲେଖିଲେ। ଦଶ ଘରେ 4 ଅଛି ତ 40 ଲେଖିଲେ। ଏକ ଘରେ ଏକ, ଏକକ ଘରେ 1 ଅଛି ତ 1 ଲେଖିଲେ। ଯୁକ୍ତ ଚିହ୍ନ ମଝିରେ ଦେଇ ଦେଇକା ଯିବା। ତାପରେ ରହିଲା ଆମର 5 ଅୟୁତ, ତ 5 ଅୟୁତ ଲେଖିଲେ, ଯୁକ୍ତ 3000, 3000 ଲେଖିଲେ। ଶହ ଘରେ 2 ଅଛି, 200 ଲେଖିଲେ। ଦଶ ଘରେ 1 ଅଛି, 10 ଲେଖିଲେ, ଯୁକ୍ତ 4। ତାପରେ ଆମର ରହିଲା ଲକ୍ଷ, 5 ଲକ୍ଷ ଯୁକ୍ତ 7 ଅୟୁତ ଯୁକ୍ତ 9000 ଯୁକ୍ତ 800 ଯୁକ୍ତ 0 ଯୁକ୍ତ 1। 0 ଲେଖିଲେ, ଦଶ ଘରେ କିଛି ନା 0 ଅଛି ତ ଏଠି ମଧ୍ୟ 0 ଲେଖିଲେ। ତାପରେ ରହିଲା ଆମର 4 ଲକ୍ଷ 3 ଅୟୁତ 0,150 58। 5 ନମ୍ବର ଅଛି ଆମର ନିମ୍ନ ସଂଖ୍ୟାର ଅଙ୍କମାନଙ୍କର ସ୍ଥାନୀୟ ମାନ ଲେଖ। ଏଇଠି ଆମର ସଂଖ୍ୟାଟି ଦେଇଛି, ତାର କେଉଁ ସ୍ଥାନରେ କେଉଁ ସଂଖ୍ୟା ଅଛି ତାକୁ ଆମେ ଲେଖିବା। 7ର ସ୍ଥାନୀୟ ମାନ 7, 7 ଅଛି ଏଇଟା ଆମର ଏକକ ଘରେ, ତ 7 1 ହେଲା 7। ତାପରେ 6ର ସ୍ଥାନୀୟ ମାନ, 6 ଆମର ଦଶ ଘରେ ଅଛି ତ 60 ହେଲା। 5 ଆମର ଶହ ଘରେ ଅଛି ତ 500 ହେଲା। 4 ଆମର 4 ସ୍ଥାନୀୟ ମାନ 4000 ଘରେ ଅଛି ତ ଏଠି ଆମର 4000 ହେଲା। 6 ନମ୍ବର ପିଲାମାନେ, ଆସ ଆବାକ୍ସରୁ ସଂଖ୍ୟା ଜାଣିବା। ଏଠି ଆମର ଆବାକ୍ସରେ କିଛି ଗୋଲି ଭଳିଆ ଦେଇଛି, ତାକୁ ଆମେ ସେଥିରୁ ଆମେ ହିସାବ କରିକି ସଂଖ୍ୟାଟା ନିର୍ଣ୍ଣୟ କରିବା। ଯେମିତି ଆମର ଦେଖ, ଏଠି ହଜାର, ଏଠି ଲେଖା ହେଇଛି 1, ଏଟା ହେଲା ଏକକ ଘର, ଏଟା ହେଲା ଦଶକ ଘର, ଏଟା ହେଲା ଶହେ ଘର, ଏଟା ହେଲା ହଜାର ଘର, ଏଟା ହେଲା ଅୟୁତ ଘର। ଆମର ଏଠି ହଜାର ଘରେ 7ଟା ଗୋଲି ଅଛି, ତ 1000 ଗୁଣନ 7। ଦେଖ, 1000, 2000, 3000, 4000, 5000, 6000, 7000। ତ ଏଠି ଆମର ହେଲା 7000। ଯୁକ୍ତ ଶହେ ଘରେ ଆମର 6ଟା ଗୋଲି ଅଛି, ତ 100 ଗୁଣନ 6, ଯୁକ୍ତ ଦଶ ଘରେ 6ଟା ଗୋଲି ଅଛି, ଯୁକ୍ତ 1 ଘରେ 8ଟା ଅଛି। ତାପରେ ଆମର 10 ଗୁଣନ 6 ଲେଖିଲେ, ଯୁକ୍ତ 1 ଗୁଣନ 8, ଏଠି 8ଟା ଗୋଲି ଅଛି ତ 8 ଲେଖିଲେ। ତ ଦେଖ, ଏଇ ଦୁଇଟାକୁ ଗୁଣିଲେ ଆମର ହେଲା 7000, ଯୁକ୍ତ 100ଟା, 100 ଘରେ 6ଟା ଗୋଲି ଅଛି ତ 100, 200, 300, 400, 500, 600, ତ 600 ହେଇଗଲା। ତାପରେ 60 ହେଲା, ଏଇଟା 10, 20, 30, 40, 50, 60, 60 ହେଲା, ଯୁକ୍ତ ଏଇଟା ହେଲା 8, ଆମର 7668। ତାପରେ ପିଲାମାନେ ଦେଖ, ଅୟୁତ ଘରେ ଗୋଟିଏ ଅଛି ତ 1 ଅୟୁତ ଗୁଣନ 1, ଯୁକ୍ତ ହଜାର ଘରେ 5ଟା ଅଛି ତ 1000 ଗୁଣନ 5, ଯୁକ୍ତ ଶହେ ଘରେ ଆମର 5ଟା ଅଛି ତ 100 ଗୁଣନ 5, ଯୁକ୍ତ ଦଶ ଘରେ ଆମର କେତେ 6ଟା ଅଛି, 6, ଯୁକ୍ତ ଏକ ଘରେ 3ଟା ଅଛି, 1 ଗୁଣନ 3। ତାପରେ 1 ଅୟୁତ, 1 ଅୟୁତ ହେଲା, ଯୁକ୍ତ ଆମର ହଜାରେ 5 ଗୁଣିଲେ 5000 ହେଲା, ଯୁକ୍ତ ଶହେରେ 5 ଗୁଣିଲେ 500 ହେଲା, ଯୁକ୍ତ 10ରେ 6 ଗୁଣିଲେ 60 ହେଲା, ଯୁକ୍ତ 1ରେ 3 ଗୁଣିଲେ 3 ହେଲା, 1 ଅୟୁତ 5563। ତାପରେ ସେମିତି ଆମର ଅୟୁତ ଘରେ 5ଟା ଗୋଲି ଅଛି, ଯୁକ୍ତ ଆମର ହଜାର ଘରେ 8ଟା ଗୋଲି ଅଛି, ଶହେ ଘରେ ଆମର 7ଟା ଗୋଲି ଅଛି, ତ ଦଶ ଘରେ ଆମର 5ଟା ଅଛି, ଏକ ଘରେ 6ଟା ଅଛି। ତ ଏମିତି ଆମେ ଯେମିତି ଉପରେ କରିଥିଲେ, ଅୟୁତ ଗୁଣ 1 ଅୟୁତ ଗୁଣନ 5 ଯୁକ୍ତ 1000 ଗୁଣନ 8 ଯୁକ୍ତ 100 ଗୁଣନ 7 ଯୁକ୍ତ 10 ଗୁଣନ 5 ଯୁକ୍ତ 1 ଗୁଣନ 6। ଏଠି ହେଲା ଆମର 5 ଅୟୁତ ଯୁକ୍ତ 8000 ଯୁକ୍ତ 700 ଯୁକ୍ତ 50 ଯୁକ୍ତ 6। ଏଠି ଆମର ହେଲା 5 ଅୟୁତ 8756। ଏଇଠି ତମେ ପିଲାମାନେ ଯଦି ଆମର ଦେଖ, ହଜାରେ 8 ଗୁଣିଲେ 8000 ହେଲା, ନହେଲେ ତମେ ଏମିତି ଗଣି ବି ପାରିବ। ଦେଖ, 1000, 2000, 3000, 4000, 5000, 6000, 7000, 8000, ଜାଣିପାରିଲ? ସେମିତି ଆମର 100, 200, 300, 400, 500, 600, 700 ଗଣିକି ମଧ୍ୟ ଲେଖିପାରିବ।
ସେହିପରି ଭାବରେ ଦେଖ, ଏଠି ଆମର ରହିଲା ଅୟୁତ ଘରେ 7ଟା ଅଛି, 1 ଅୟୁତ ଗୁଣନ 7 ଯୁକ୍ତ ହଜାର ଘରେ 4ଟା ଅଛି, 1000 ଗୁଣନ 4 ଯୁକ୍ତ 100 ଘରେ ଆମର 6ଟା ଅଛି, 100 ଗୁଣନ 6 ଯୁକ୍ତ 10 ଘରେ 5ଟା ଅଛି, 10 ଗୁଣନ 5 ଯୁକ୍ତ 1 ଘରେ 6ଟା ଅଛି, 6ଟା। ତ 7 ଅୟୁତ ଯୁକ୍ତ 4000 ଯୁକ୍ତ 600 ଯୁକ୍ତ 50 ଯୁକ୍ତ 6 ହେଲା ଆମର 7 ଅୟୁତ 4656। ଏଠି ଆମର ଅୟୁତ ଘରେ 9ଟା ଅଛି, 1 ଅୟୁତ ଗୁଣନ 9 ଯୁକ୍ତ ହଜାର ଘରେ ଆମର 4ଟା ଅଛି, 1000 ଗୁଣନ 4, 100 ଘରେ ଆମର 9ଟା ଅଛି, 100 ଗୁଣନ 900 ଯୁକ୍ତ 10 ଘରେ 6ଟା ଅଛି, 10 ଗୁଣନ 6 ଯୁକ୍ତ 1 ଘରେ 9ଟା ଅଛି, 1 ଗୁଣନ 9। ଏଟା ଗୁଣିଲେ ଆମର 9 ଅୟୁତ ହେଲା, ଏ ଦୁଇଟାକୁ ଗୁଣିଲେ ଆମର 4000 ହେଲା, ଏ ଦୁଇଟା ହେଲା ଆମର 900 ଯୁକ୍ତ 60 ଯୁକ୍ତ 9, ତ 9 ଅୟୁତ 4969।